ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଟେନିଗଡ଼ ପଞ୍ଚାୟତ ବାରିଙ୍କ ଖେଳ ପଡ଼ିଆରେ ପଞ୍ଚାୟତ ସ୍ତରୀୟ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକି 22 ତାରିଖ ଏବଂ 23 ତାରିଖ 2 ଦିନ ଧରି ମଞ୍ଚରେ ବିଭିନ୍ନ ନାମ ସଂକୀର୍ତ୍ତନ, ଦଣ୍ଡ ପାଲା, ଦାସକାଠିଆ, ଘୁଡ଼ୁକି, ଲକ୍ଷ୍ମୀ ସୁଆଙ୍ଗ ଏବଂ ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀ ଅତି ସୁନ୍ଦର ଭାବରେ ଗୀତ ନାଚ ପରିବେଷଣ କରିଥିଲେ। ଏଥିରେ ମୁଖ୍ୟତଃ ବାରିଙ୍ଗ, ପତଳା, ଗୋଛାସାହିର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଉପଭୋଗ କରିଥିଲେ। ସଭାପତି ଅଜିତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହୋତ୍ସବର ଶେଷ ଦିବସରେ ମୁଖ୍ୟ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ନାଥ, ଆଦିବାସୀ ନେତା ସୁଶୀଲ କୁମାର ଦେହୁରୀ, ପୂର୍ବତନ ସରପଞ୍ଚ କର୍ଣ୍ଣ ପ୍ରଧାନ, ବରିଷ୍ଠ ସାମ୍ବାଦିକ କୁନା ବେହେରା, ଯୁବ ବିଜେପି କର୍ମୀ ସୁବ୍ରତ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନେକ କଳାକାର, ସଫଳ ଚାଷୀ ଓ ସମାଜସେବୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ମହିମାମୟ ମାଟି। ଆଉ ଅଧିକ ମୁଁ କିଛି କହିବିନି, ଏତିକି ଖାଲି କହିବି ଯେ ଯେଉଁ ଅପପ୍ରଚାର ଚାଲିଛି ଯେ ଆମେ 5 ଲକ୍ଷ ଟଙ୍କା ସରକାରଙ୍କଠୁ ଆଣିକିରି ଏଇସବୁ ପ୍ରୟାସ ଚଲେଇଛୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ। କିନ୍ତୁ ଆମେ କାମନା କରିବୁ ଆଗାମୀ ଦିନରେ ଯେଉଁ ଆମ ନୂଆ ସରକାର ଆସିଛନ୍ତି, ସେ ତ କଳାକାରମାନଙ୍କୁ ଆଗକୁ ନେବାକୁ ବହୁତ କିଛି ଯୋଜନା କାଢ଼ିଛନ୍ତି। ଆମକୁ ଯଦି ଆଗାମୀ ଦିନରେ ଟିକେ ସହାୟତା ଦିଅନ୍ତି ସରକାର, ଏଇ ଛୋଟ ଅନୁଷ୍ଠାନଟି ଗୋଟେ ବଡ଼ ଅନୁଷ୍ଠାନରେ ପରିଣତ ହୋଇପାରିବ।
ଆପଣମାନେ ଶୁଣୁଥିଲେ ଯେ ଆମ ଅନୁଷ୍ଠାନର ଯେଉଁ ଭାଇମାନେ କହୁଥିଲେ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟସ୍ତରକୁ ଆମେ କିଭଳି ଭାବରେ ଯିବୁ, ସେ ପ୍ରୟାସ ଜାରି ରହିବ ବୋଲି କହୁଥିଲେ। ଆପଣମାନେ ଦେଖୁଥିଲେ ଯେଉଁଭଳିଆ ଭାବରେ କଳା, କିଭଳି କଳା ଅଛି ମାଆମାନଙ୍କର, ଭାଇମାନଙ୍କ ଉପରେ ଆପଣ ପ୍ରାଞ୍ଜଳ ଭାବରେ ଦେଖୁଥିଲେ ଏ ଅନୁଷ୍ଠାନଟି। ଏଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମହାଦ୍ରୁମରେ ଏ ଅନୁଷ୍ଠାନ ପରିଣତ ହେବ ବୋଲି ସେମାନେ ଆଶା ରଖିଛନ୍ତି। ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, NTV news.